ତ hi guys, welcome back to my new vlog. ତ ସମସ୍ତଙ୍କୁ ନମସ୍କାର, ଜୁହାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ଗାଇଜ୍, ମୁଁ ବ୍ଲଗ୍ ବନେଇ ନଥିଲି। ଆଉ ଆଜି ମୁଁ ନା ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ଆମର ଜମିରେ। ଆଉ ସେଇଠି ଏବେ ମୁଁ ଆମର ଧାନ ପାଲାରେ ଏଠି ଦେଖ, ଏଠି ପାଣି ମଡ଼ଉଛି ଆଉ ଇଆଡ଼େ ପାଣି ଚାଲିଛି। ଆଉ ଏଇଟା ସବୁ ଏସବୁ ଗୁଡ଼ାକ ଏବେ ସବୁଠି ପାଣି ଦେବାର ଅଛି। ଆଉ ନା ମଟର ଗାଇଜ୍ ସେଇଠି ଲାଗିଛି, ସେଇ ପୋଖରୀରୁ ପାଣି ଆସୁଛି। ଏଇଠି ଲାଗିଛି ଆମର ମଟର। ଆଉ ମୁଁ ପାଣି ଦେଉଛି ଧାନ ଗଛ ଗୁଡ଼ାକରେ। ଆଉ ଆମେ ନା ଗାଇଜ୍ ଏମିତି ନୀଳଗିରି ମଝି ମଝିରେ ଭିତରେ ଗୋଟିଏ ଗୋଟିଏ ମକା ଆମେ ଲଗାଉଛୁ ଧାଡ଼ି ଧାଡ଼ିକିନା। ଆଉ ଦେଖ, ଏଇଠି କେତେ ସାରା ଅଛି। ଏଇଠି ଯେତିକି ନୀଳଗିରି ଗଛ ଦିଶୁଛି, ସବୁଠି ଆମେ ମକା ଲଗାଉଛୁ। ଆମର ମକା ଲଗାଇବା ସରିନାହିଁ, ବଟ୍ ଏଗୁଡ଼ାକ ସବୁ ଗଜା ହେଇଗଲାଣି। ଯେଉଁ ସେଇ ଉପରେ ଟପ୍ରେ ସେଇ ପାଖରେ ନା ଗାଇଜ୍, ଆମେ ଏବେ ପର୍ଯ୍ୟନ୍ତ ଲଗେଇନୁ ମକା। କିନ୍ତୁ ଏବେ ଆମର ମକା ଆମ ଯେମିତି ଲଗେଇ ନେଉଛୁ, ତାର ପଛ ଆଡ଼େ ଗଜା ହେଇକି ଯାଉଛି। ଦେଖ ଭାଇ, ଏଇଠି ପୁରା ଏପଟେ ସାଇଡ଼୍ ନା ଗଜା ହେଇଗଲାଣି। ଦେଖ, ଇଆଡ଼େ ଆମେ ପୁରା ଲଗାଉଛୁ। ଆଉ ଦେଖ, ଏଇଠି ଯେତିକି ନୀଳଗିରି ଗଛ ଦେଖାଯାଉଛି, ସବୁ ଗଛ ମଝି ମଝିରେ ତାହିଁରେ ଲଗାଉଛୁ ଆମେ। ଏମିତି କିଛି ମଝି ମଝିରେ ଲଗା ହେଉଛି। ଇଆଡ଼େ ଅଛି ଗଛ, ଇଆଡ଼େ ଅଛି ଗଛ, ଆହୁରି ମଝିରେ ଟ୍ରାକ୍ଟର ସହିତ ହଳ କରିକି ଏମିତି ଲଗାଉଛୁ। ଦେଖ, ଆଉ ଦେଖ, ଏଇଠି ଦେଖ, ଏଠି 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 ଦେଖ, ଏଠି ମକା ପଡ଼ିଛି ଏଠି ଏଠି। Thank you so much for watching my video, guys. Tata, bye bye. ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ ଗୋଟେ କରିଦିଅ। Bye bye.